ବାପରେ, ତମର ପିଆଜ ଭଜା ଷ୍ଟାଇଲ୍ ତ। Good evening, hello, hi friends, ନମସ୍କାର। Welcome to my YouTube channel Sasmita Muduli Vlogs. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ହିଁ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଯିଏ ଯିଏ ବି ମୋର୍ ଭିଡ଼ିଓକେ ଦେଖୁଛନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ, କମେଣ୍ଟଟେ ଆଉ ସେୟାର କରିଦେବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ଯିଏ ଯିଏ ସବସ୍କ୍ରାଇବ୍ ନାଇଁ କରବାର୍, ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ତିକି ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଜି ହଉଛେ ଶୁକ୍ରବାର ଆଉ ଟାଇମ୍ ହଉଛେ 6:30। ତ ବାବୁ ଏବେକା ଟ୍ୟୁସନ୍ରୁ ଆସ୍ଲା, ତ ଅଣ୍ଡା ଭୁଜିଆ ଖାଇମି ବୋଇଲା, ତ ଏଇଟା ତାର୍ ଲାଗି ଅଣ୍ଡା ଭୁଜିଆ ବନଉଛେଁ, ଦେଖିପାରୁଥିବେ। ଆଜ୍ଞା ବାବୁକେ ଡାକୁଛନ୍, ସେ ନାଇଁନ, ଏବେକା ଆସ୍ଲା ଟ୍ୟୁସନ୍ରୁ। ଆରୁ ତାର୍ ଭଉଣୀ ନାଇଁ ଥାଇ ତ ଘରେ, ତ ସେ ତାର୍ ଭଉଣୀକେ ଦେଖବାର୍ ଲାଗି ସେ ସାଇଡ଼୍କେ ସେ ଯାଇଛେ। ତାର୍ ଭଉଣୀ ସେ ସାଇଡ଼୍ରେ ଅଛେ ଭାବଲା, ଆଉ ସେ ସାଇଡ଼୍ରେ ଯାଇଛେ। ସେ ଟ୍ୟୁସନ୍ରୁ ଆସ୍ଲେ କି ଯେନ୍ ଆଡ଼ୁ ବି ଆସ୍ଲେ, ସେ ଫାଷ୍ଟ ତାର୍ ଭଉଣୀକେ ଖୋଜ୍ସି, ପିହୁ ପିହୁ ହଉଥିସିନ। ଆଉ ତାହାକେ ଯଦି ସେ ନାଇଁ ଦେଖବା ତ ଘରେ, ତ ସେ ପଟ୍କେ ଯିବା, ନାଇଁ ତ ନାନୀ ପାଖ୍କେ ଦୁକାନ୍କେ ଯାଏସି, ଆର୍ ସେ ନିନିକେ ଧରି ଆଏସି। ଟିକେ ଲାଗିନ ସେଟା ଫେର୍ ଧରି ଆଏସି ଆଉ ତାର୍ ସାଙ୍ଗେ ଝଗଡ଼ା କର୍ବା, ଫେର୍ ଦୁଇ ଜଣ ଯାର୍ ବାଟେ ସେ ଥିସନ୍। ଏଡ଼େଟେ ହେଇଗଲାନ, ଫିର୍ ବି ସେ ଖେଲେଇ ନାଇଁ ଜାନବାର୍ ତାଲେ ଆଜି ତକ୍ ନିନିକେ। ଖେଲେଇ ସିନା ନାଇଁ ଜାନେ, ସବୁବେଲେ କନ୍ଦଉଥିସି, ହେଲେ ସେ ତାର୍ ଭଉଣୀକେ ବହୁତ ଭଲ୍ ପାଏସି। ତାହାକେ ଟିକେ ନାଇଁ ଦେଖିଲେ ବି ସେ ରହି ନାଇଁ ପାରେ। ଆଉ ତାର୍ ମାମୁଁ ଘରକେ ଯାଇଥିଲା ତ ଘରେ ପୁରା ସେ କାନ୍ଦି ପକଉଥିଲା। ମୁଇଁ ଆଗରୁ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରିଛେଁ, ସେଥିରେ ଦେଖି ବି ଥିବେ ସେ କେନ୍ତି କାନ୍ଦୁଥିଲା, ତାର୍ ଆଖିରୁ ପୁରା ପାଣି ବାହାରି ଯାଉଥିଲା, ତାହାକେ ବହୁତ ମିସ୍ କରୁଥିଲା। ହେଲେ ଖେଲେଇ ନାଇଁ ଜାନେ ସେ, ଏଡ଼େ ହେଇଗଲାନ ଫିର୍ ବି। ହଁ, ବାକି ଇମାନଙ୍କର୍ ଲାଗି ହିଁ ଘର୍ ପୁରା ମାନେ ଭଲ୍ ଲାଗୁଥିସି, ଖୁସିର୍ ମାହୋଲ୍ ଥିସି। ରଡ଼ାରୁଡ଼ି ହଉଥିସନ୍ ସିନା, ବାକି ବହୁତ ବଢ଼ିଆ ଲାଗୁଥିସି। ସବୁବେଲେ ଭିଡ଼ ଭିଡ଼ ଟାଇପ୍ର ବି ଲାଗୁଥିସି। ଆଉ ଇମାନେ ଯେତେବେଲେ ନାଇଁ ଥିବେ, ଦୁଇ ଜଣ ଯାକର୍ ଇଆଡ଼େ ସିଆଡ଼େ ଯାଇଥିବେ, ତ ଘର୍ ପୁରା ଖାଲି ଲାଗୁଥିସି। ଆଉ ଜାନିଥିବେ, ଯାର୍ ଘରେ ଛୁଆ ଥିବେ ତ ଛୁଆମାନେ ହେନ୍ତି ରଡ଼ା କିଲ୍ଲା ହଉଥିସନ୍ ବି, ତ ଭଲ୍ ଲାଗୁଥିସି। ଘରେ ସବୁବେଲେ ମାନେ ଖୁସିର୍ ମାହୋଲ୍ ଥିଲା ଟାଇପ୍ର ସବୁବେଲେ ଏନି ଟାଇମ୍ ହେନ୍ତା ହିଁ ଲାଗୁଥିସି ସମସ୍ତଙ୍କର୍ ଘରେ, ଯାର୍ ଘରେ ବି ଛୁଆ ଥିବେ ତ ଜାଣୁଥିବେ। ଦେଖୁନ୍, ଏବେ ଭଏସ୍ ଓଭର୍ ଦେଲା ବେଲେ ସେ କେନ୍ତି ମୋବାଇଲ୍ ଧରିଛେ, ଗେମ୍ ଖେଲୁଛେ ଆର୍ ସେ ତାର୍ ରଡ଼ାରୁଡ଼ି ଚାଲିଛେ ତାର୍। ସେ ଆମର୍ ଇନୁ 5 କିଲୋମିଟର ଦୁରିଆ ଟ୍ୟୁସନ୍ ଯାଏସି, ତ ଏକ୍ଲା ନାଇଁ ଯାଏ। ଅନ୍ୟଟା ମାନେ ଛୁଆମାନେ ଯାଏସନ୍ ଯେ ସେମାନେ ଅଲଗା ଟ୍ୟୁସନ୍ ଯାଏସନ୍ ଆଉ ଅଲଗା ଟାଇମ୍ରେ ଯାଏସନ୍ ତ, ନାଇଁ ତ ସେମାନଙ୍କର୍ ସାଙ୍ଗେ ସାଇକେଲରେ ବି ପଲେଇ ଯାଏତା। ବାକି ଇଏ ଅଲଗା ଟ୍ୟୁସନ୍ରେ ଆଉ ଅଲଗା ଟାଇମ୍ରେ ଯାଏସି ତ ବଏଲେ ତାହାକେ ଆଜ୍ଞା ଡେଲି ନିଆ ଅଣା କରୁଛନ୍, ସକାଳୁ ବି ଆଉ ସନ୍ଧ୍ୟାରେ ବି। ଆଜ୍ଞାଙ୍କୁ ତ ଟୋଟାଲି ଟାଇମ୍ ହିଁ ନାଇଁ ମିଲବାର୍ ଦୁଇ ଟାଇମ୍ ଯିବାର୍ ଆସ୍ବାର୍ ଲାଗି, ଫିର୍ ବି ତାହାକେ ନଉଛନ୍। ଆଉ ଆମର୍ଟା ତ ଗାଁ ଜାଗା ବୋଇଲେ ଏଇନେ ଟ୍ୟୁସନ୍ ଆଭେଲେବୁଲ୍ ନାଇଁ, ତ ଏନୁ 5 କିଲୋମିଟର ଦୁରିଆରେ ହିଁ ଟ୍ୟୁସନ୍ ମାନେ ଅଛେ ସବୁ ଅନ୍ୟ ଗୁଟେ ଗାଁରେ, ତ ସେନିକେ ତାହାକେ ଡେଲି ମାନେ ନଉଛନ୍ ଆଉ ଆଣୁଛନ୍। ସେ ଆସ୍ଲା ଆଉ ଏବେକା ଅଣ୍ଡା ଭୁଜିଆ ଖାଇମି ବୋଲା, ତ ତାର୍ ଲାଗି ଇଟା ଅଣ୍ଡା ଭୁଜିଆ ବନେଇ ଦଉଛେଁ। ଆଉ ଅଣ୍ଡା ଭୁଜିଆ ବି ହେଇଗଲାନ, ସେ ଏବେକା ଖାଇବା। ପ୍ଲେଟ୍ କାଢ଼ିଦେମି। ପ୍ଲେଟ୍ରେ ଅଣ୍ଡା ଧର। ଭୁଜିଆ ଅଲଗା କରିବି।
ଗରମା ଗରମ, ଗରମ ଗରମ।
ନନି କେନେ ରଖିଦିଅ।
ଅଣ୍ଡା ଭୁଜିଆ ଖାଉଛେ ଟ୍ୟୁସନରୁ ଆସିକରି, ନାଇଁ? ଭଲ ଲାଗଲା? ଶାନ୍ତି ତ ଏବେ?
ହଁ।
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 ଭଲ ଲାଗୁଛେ?